ଅଗ୍ନିପଥ ଯୋଜନାକୁ ବନ୍ଦ କରିବା ପାଇଁ ଦାବି କରି କଟକ ନଗର କଂଗ୍ରେସ ତରଫରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପୁରୀଘାଟ ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ନୀରବ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାରଙ୍କର 8 ବର୍ଷ ସରକାର କରିବା ସମୟ ବିତି ଯାଇଥିଲେ ବି କୌଣସି ନିଯୁକ୍ତି ହୋଇପାରି ନାହିଁ। ତେଣୁ ଅଗ୍ନିପଥରେ ନୂତନ ଯୋଜନାରେ ନିଯୁକ୍ତି ନ କରି ପୁରୁଣା ଯୋଜନାରେ ପୂର୍ବପରି ନିଯୁକ୍ତି ଦିଆଯାଉ ବୋଲି ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ କହିଛନ୍ତି।
ନଗର କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବନ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ସତ୍ୟାଗ୍ରହରେ ଆମେ ବସିଛୁ। ଯେଉଁପରି ଭାବରେ କେନ୍ଦ୍ର ସରକାର ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ନିଯୁକ୍ତି ପାଇବେ। 8 ବର୍ଷ ଅତିବାହିତ ହୋଇଯାଇଛି, ନିଯୁକ୍ତି ସୁଯୋଗ କୌଣସି ସୃଷ୍ଟି ହୋଇପାରିନାହିଁ। ସରକାର ବିଭିନ୍ନ ରାଜ୍ୟ ନିର୍ବାଚନ ସମ୍ମୁଖରେ ଥିବା ସମୟରେ ଏପରି ଏକ ଯୋଜନା ବାହାର କରିଛନ୍ତି, ଯେଉଁ ଯୋଜନା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଲୋକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ସେନାରେ। ତା ପରୋକ୍ଷରେ ସୂଚାଇ ଦେଉଛି, କେଉଁଠି ନା କେଉଁଠି ତିନି ସେନା ଉପରେ ସରକାର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଯେଉଁପରି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ ସିବିଆଇ ହେଉ, ଇଡି ହେଉ, ବିଭିନ୍ନ ଡିପାର୍ଟମେଣ୍ଟରେ ଆରଏସ୍ଏସ୍ କରଣ କରୁଛନ୍ତି ସରକାର, ସେହିପରି ଭାବରେ ଆରଏସ୍ଏସ୍ ଲାଠିବାଲାଙ୍କୁ ସେନାରେ ଭର୍ତ୍ତି କରି 4 ବର୍ଷ ପରେ ତାଙ୍କ ହାତରେ ବନ୍ଧୁକ ଦେବା ପାଇଁ ଯୋଜନା କରୁଛନ୍ତି। ତା ଭାରତ ବର୍ଷ ପାଇଁ ଏକ କ୍ଷତିକାରକ ଯୋଜନା। ତେଣୁ ଯୁବ ସମାଜ ତାକୁ ଜୋର ବିରୋଧ କରୁଛନ୍ତି। ବିଭିନ୍ନ ଜାଗାରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। କଂଗ୍ରେସ ଚାହୁଁଛି ତୁରନ୍ତ ଏ ଯୋଜନା ପ୍ରତ୍ୟାହାର କରାଯାଉ ଏବଂ ସେନାରେ ଯେପରି ଭାବେ ନିଯୁକ୍ତି ଦିଆଯାଉଥିଲା ଯୁବକମାନଙ୍କୁ ପୁରୁଣା ବେସିସ୍ରେ, ସେ ନିଯୁକ୍ତି ଦିଆଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।